ବେସାହାରା ମହିଳାଙ୍କ ଭଙ୍ଗା ଦରଦରା କୁଡ଼ିଆରେ ବିତୁଛି ଜୀବନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତରେ ପ୍ରହସନ ପାଲଟିଛି ସରକାରଙ୍କର ଆବାସ ଯୋଜନା। ସରକାର ସମସ୍ତ ଗରିବ ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ କିଛି କୁଚକ୍ରୀ ନେତା ଓ ଲୋକ ପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ପଞ୍ଚାୟତ କର୍ମଚାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ପ୍ରକୃତ ଗରିବ ହିତାଧିକାରୀମାନେ ଏହି ଯୋଜନା ପାଇବାରୁ ବଞ୍ଚିତ ହୋଇରହିଛନ୍ତି। ଏଭଳି ଏକ ଉଦାହରଣ ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଳି ପଞ୍ଚାୟତ ପିତାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଛଉଗୌଡ଼ ନାମକ ବେସାହାରା ମହିଳା ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ନାହିଁ। ଏବେ ଭଙ୍ଗା ଦରଦରା ଗୋଟିଏ କୁଡ଼ିଆ ଘରେ ବିପଦ ସଂକୁଳ ଅବସ୍ଥାରେ ରହି ଦ୍ୱାର ଦ୍ୱାର ଭିକ୍ଷାବୃତ୍ତି କରି ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଅସହାୟ ଛଉଗୌଡ଼ଙ୍କ ପରିବାର କହିଲେ ସାହା ଭରସା କେହି ନାହାନ୍ତି। ଏଭଳି ପରିସ୍ଥିତିରେ ଘର ଖଣ୍ଡେ କରିବାକୁ ବି ଛଉଗୌଡ଼ ମହିଳାଙ୍କ ହାତରେ ସମ୍ବଳ ନାହିଁ। ଦୀର୍ଘ ବର୍ଷ ହେଲା ଭଙ୍ଗା ଦରଦରା ମାଟି କୁଡ଼ିଆ ଘରେ ଖରା ବର୍ଷ ସହ୍ୟ କରି ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ଗତ କିଛିଦିନ ବର୍ଷାରେ ସେହି କୁଡ଼ିଆ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଏପଟେ ବ୍ଲକ ପ୍ରଶାସନ ପକ୍ଷରୁ ଘର ଘର ଚାଲ କାର୍ଯ୍ୟକ୍ରମ କରି ଅଭିଯୋଗ ହେଲା ମାତ୍ରେ କିଛିଟା ସମାଧାନ ମଧ୍ୟ କରୁଛନ୍ତି, କିନ୍ତୁ ଏହି ମହିଳା ପାଇଁ କାହାର ନଜର ପଡ଼ୁନାହିଁ। ତେବେ ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ସେହି ଗ୍ରାମବାସୀ ଗ୍ରାମର ଭୀମ ମାଝୀ, ଅର୍ଜୁନ ଦଳପତି ଓ ଗୋକୁଳ ଧାରୁଆ ପ୍ରମୁଖ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଛଉ କେନ୍ ଗାଁର?
ପଦମପୁର ଆଜ୍ଞା।
ଆଚ୍ଛା, ଏ ଭଙ୍ଗା ଦଦରା ଘରରେ କାଁ କରି ରହୁଛ?
ଆଜ୍ଞା, ଗୋଟେ ଗାଁରେ ନେଇଥିଲା।
ହଁ।
କୁଟା ଗାଁରେ।
ଜୁନାଗଡ଼ ବ୍ଲକ।
ଜୁନାଗଡ଼ ବ୍ଲକ।
ହଁ।
ଛାଡ଼ିଦେଲା କି ଆଜ୍ଞା, ଏଇଠି ରହୁଛେ।
ତୁମର ସ୍ୱାମୀ ଛାଡ଼ିଦେଲେ?
ହଏ।
ତମର ପୁଅ ଝିଅ ଅଛନ୍ କି ନା?
ନାଇଁ ନା ଆଜ୍ଞା, ଛୁଆ ଗୋଟେ ହେଇଥିଲା, ଛାଡ଼ିଦେଲା।
ଏ ପାଖକେ ଆସିକରି କେତେ ବର୍ଷ ହେଲା ନା?
ହେଲା ନା ଆଜ୍ଞା, 10 ବର୍ଷ ହେଲାନା।
ତମର ଆଧାର କାର୍ଡ଼ ଅଛି?
ଅଛି ଆଜ୍ଞା।
ଭୋଟର କାର୍ଡ଼ ଅଛି?
ଅଛି।
ତମକେ ପଞ୍ଚାୟତ ଚାଉଳ ଦଉଛନ୍ କାଏଁ?
ନେଇ ଦେବାର ଆଜ୍ଞା।
କାଁ ହେଲା? 10 ବର୍ଷ।
ତୋ ନାଁରେ ଚଉଲ ନି ଆସବାର ବଲସି ଆଜ୍ଞା।
କିଏ?
ନବୀନ।
କେନ୍ ନବୀନ?
କେନ୍ ଗାଁର ବାବୁ?
ପଞ୍ଚାୟତର ପିଅନ।
ପଞ୍ଚାୟତ ନବୀନ।
ପଞ୍ଚାୟତର ନବୀନ ପିଅନ ତମର ସେ କଥା କହିছে?
ହଏ। କହିସି।
ହଁ, କେନ୍ତା କରି ସେ ଚଲୁଛ?
କେନ୍ତା କରି ଚଳୁଛେ ନା ଆଜ୍ଞା, ମାଗି ଯାଚି କରି ଆରୁ।
ମାଗି ଯାଚି କରି ଚଲୁଛ।
ହଏ।
ଏବେ ଏଇ ପାଖେ ଯେନ୍ ରହିଛ, ଏଇଟା ବିପଦ ନିଶି କେ? ତମକେ ଭୁଷୁଡ଼ି ଫୁସୁଡ଼ା ଗଲେ ରାତି କିଏ ତମକେ ସାହାରା ଦେବେ?
ଆଜ୍ଞା, ଅଙ୍ଗନବାଡ଼ି ନେ ଥିଲା କେତେ ସେ ଖେଦଲା।
ଅଙ୍ଗନବାଡ଼ି ଖେଦିଦେଲା?
ଖେଦିଦେଲା ଆଜ୍ଞା।
ହାଁ।
ହଏ।
ଏଠି ଏଇ ଗାଁରେ ତମର ଆର୍ ଲୋକ ବାକ ଅଛନ୍ କି ନି?
ନାଇଁ ନା ଆଜ୍ଞା।
ଅଛନ୍ ବାବା, ତାର ଭାଇ ଗୋଟେ ଅଛି, ନି ପଚରାବାର ନା ତାକେ।
ନାଇଁ ପଚରାବାର ଲାଗି ତ ଆଜ୍ଞା ଆରୁ।
ହଁ, କିଏ ନି ପଚରାବା?
ଇ ଲୋକ ଯେନ୍ତା କହୁଛନ୍, ମୋର୍ ଭାଇ ସେନ୍ତା କହୁଛି ଆଜ୍ଞା।
ହଁ।
ହଏ।
ହଁ, ଏବେ ତମେ କାଣା ଚାହୁଁଛ?
ହୁଁ, ଘର ନା ଆଜ୍ଞା।
ଘର ଗୋଟେ ଚାହୁଁଛ?
ହଏ। ଆଉ ଚଉଲ ଆଜ୍ଞା।
ଆଉ ଭତ୍ତା ମିଲୁଛି?
ଭତ୍ତା ମିଳୁଛି ଆଜ୍ଞା।
କେତେ ପାଇସ?
500।
500 ମିଲୁଛି।
ଗୋଟେ ତ 800 ଦେଇଥିଲା ଆଜ୍ଞା।
ତମର ନାଁ କାଣା?
ଛଅ ଆଜ୍ଞା।
ଆଚ୍ଛା, ଏଠି ତମର ବାପାର ନାଁ କାଣା?
ପୂର୍ତ୍ତି।
ପୂର୍ତ୍ତି ଗାଁଟା ଲେଖ୍ସି।
ନାଗ।
ନାଗ ବେଲେ କାଁ ଲୋକ?
ଗୋଲ ଲୋକ।
ଗୌଡ଼ ଲୋକ ନା କାଁ? ଏଠି ତମର ଏଇ ଯେନ୍ ମାନେ ଆଜ୍ଞା ମାନେ ଆସିଛନ୍, ତମର କାଁ ଲାଗି?
ମାମୁଁ ଭାଇ।
ହଁ, ସେ ବାବାକେ କାଁ ବୋଲସ?
ମାମୁଁ।
ତମର ମାମୁଁ ନାଁ କାଁ କି?
ଭୀମ।
ଭୀମା ନା କାଁ?
ହୁଁ।
ଭୀମ।
ହୁଁ।
ବାବା, ତମର ନାଁ କାଁ ନା ଗୋ?
ଭୀମ ମାଝୀ।
ଆଚ୍ଛା, ଏ ମାର ନାଁ କାଁ ନା?
ଏଇଟା ଭାଞ୍ଜିର ନା ଏଇଟା ଛଉ।
ଓହୋ, ଆଚ୍ଛା, ଯେନ୍ ଘର ଦିଶୁଛି, ଭଲ ଅଛି ନା ଖରାପ ଅଛି?
ବହୁତ ଅସୁବିଧା ବାବା, ଏଇଟା କହିମୁ କାଁଟା।
ତାର ଆର୍ ଲୋକ ବା କିଏ କିଏ ଅଛନ୍ କି ନା?
ଲୋକ ବେଲେ ଅଛତ ବି ଯେ ନି କେନ୍, ଯେତେ ଲୋକ ଥିଲେ ହେଲେ କାଁ କରବ, ତାକେ ତ ପର କରିଦଉଛତ ନା କି ନି।
ଆଚ୍ଛା।
ନେଲେ ତ ଆଛତ।
ତାକେ ଏବେ ସରକାରର କାଣା ସୁବିଧା ଦରକାର?
ତାକେ ଆର୍ କାଁଟା ଘର ଗୋଟେ ଦରକାର ତାର ବା ନିକେନ୍ ତାର ଚୋଲ ଭାତା କିଛି ନେଇ ହବାର, ହେଟା ଗୋଟେ ତାର ଗୋଟେ ଠିକ ଠିକଣା ହବାର ଅଛି ଆର୍।
ହୁଁ।
ଆଚ୍ଛା, ତମର ଘର ପାଇଁ ତମେ କାହା କାହାକେ ଜଣେଇଛ କି?
ନାଇଁ ଜଣାବାର ଆଜ୍ଞା।
ଆଚ୍ଛା, ଏବେ ଘର ପାଇଁ କାଣା କାହାକେ ଏଇଟା ଜଣୁଛ?
ବିଡ଼ିଓକେ ଜଣାବି।
ଆଉ?
ଚେୟାରମ୍ୟାନ୍ କେ ଜଣାବି ଆଜ୍ଞା।
ଆଚ୍ଛା।
ଆଜ୍ଞା ଘର ନେଇ ନେଲେ ଆରୁ ଏଇ ଘର ଚେପେଇ ହେଲେ ଆଜ୍ଞା ଦାୟିତ୍ୱ, ସେ BDO ଆରୁ ଚେୟାରମ୍ୟାନ୍ ଦାୟିତ୍ୱ।
ଏ ବୁଆ, ଯଦି ଏଠି ଚେପି ଚୁପା ଯଦି ହେଇଯାଇଛନ୍ତି, BDO ଆଉ ଚେୟାରମ୍ୟାନ୍ ଦେଇ।
ଚେୟାରମ୍ୟାନ୍। ଦେଇ।
ଆଚ୍ଛା, ପଞ୍ଚାୟତରେ ତମେ ଜଣାଲ ନା କାଏଁ?
ଜଣାଲି ଆଜ୍ଞା।
ସରପଞ୍ଚ କାଁ ବୋଇଲେ?
ସରପଞ୍ଚ କେ କବେଲେ ଆଜ୍ଞା, ଯିଏ ଚଉଲ ଦଉଛେ, ଭତ୍ତା ଦଉଛେ, ସେମାନକେ ଜଣାଲି।
ତାହାକେ କହ। ହଁ। ତଥାପି ତମର ଗୁହାରି ନି ଶୁଣବା?
ଆମର ହାତେ ନେଇ ହୁଏ ବେଲେ।
ଆଚ୍ଛା।
ହଏ, ସରପଞ୍ଚ କେ କହିଲେ ଆଜ୍ଞା ଗୁହାର ଶୁଣବାର ନି।
ଆପଣଙ୍କର ନାଁ କାଣା ଆଜ୍ଞା?
ଅର୍ଜୁନ ଦଳପତି ଆଜ୍ଞା।
ଅର୍ଜୁନ ଦଳପତି।
ହଁ ଆଜ୍ଞା।
ଆଚ୍ଛା, ଏ ମାର କେ ଜାଣସ?
ହଏ।
ଆଚ୍ଛା, ଏ ତାର ଘର କେନ୍ ପ୍ରକାରରେ ରହିଛି ଆଜ୍ଞା?
ଏଇଟା କାଣା ଜାନବ ଆଜ୍ଞା, ତାକେ ତ ସେ କୋଟା ଗାଁରେ ନେଇଥିଲା ହେନ।
ନାଇଁ, ବର୍ତ୍ତମାନ ଏବେ ଯେନ୍ ଘରର କଣ୍ଡିସନ କେନ୍ତା ଦିଶୁଛି?
ଏବେ ତ ଏଇଟା ଫଟା କରି ଆଜ୍ଞା ସବୁ ବାଟେ ଉଦରି ଗଲା ନା।
ଆଉ ଚେପି ଚୁପା ହେଲେ ଦେଇ କି ହେବା?
ଦେଇ ଏଟା ସେ ଗଭର୍ଣ୍ଣମେଣ୍ଟ। ହଁ।
ଯଦିଓ ଏହାକେ ଭଗବାନ ସେତ୍କି ନାଇଁ କରୁ, ଯଦି ଚେପି ଚୁପା ହେଲେ ଦେଇ କି ହେବା?
ହଁ। ଦେଇ ସରକାର ଆଜ୍ଞା, ସରକାର ବୁଝବେ ଆରେ।
ଆଜ୍ଞା।
ତାହାକେ ନିହାତି କାଣା ଦରକାର?
ଘର ନିହାତି ଦରକାର ଆଜ୍ଞା।
ଆଉ?
ଆର୍ ଚାଲ ଚଉଲ ଚୁଲା ମିଲବାର ଅଛି, ଭତ୍ତା ଭୁତି ବି ଟିକେ ବଢ଼ାବାର ଅଛି, ଚଲି ପାରବାର ଅଛି ଆରୁ।
ହୁଁ ହୁଁ ହୁଁ। ଆପଣଙ୍କ ନାଁ କାଣା ଆଜ୍ଞା?
ଗୋକୁଳ ଧର।
ଆଚ୍ଛା, ଏଇ ଭଉଣୀର ବିଷୟରେ କାଣା କହିପାରୁଛ?
କଣ ବିଷୟରେ ତ ଆଜ୍ଞା, ତା କିଛି ଅସୁବିଧାରେ ବେଶୀ ଅଛି, ତାର ଘର ଭାଙ୍ଗି ଯାଇଛି ଆଜ୍ଞା।
ହଁ।
ପଞ୍ଚାୟତ ଜରିଆରେ ଜଣା।